ଦେଖନ୍ତୁ ପିଲାଟା ଶୋଇଛି କେମିତି। ମାନେ ସକାଳୁ କାଲି ମୋତେ କହିଥିଲେ ବ୍ଲଗ୍ ବନେଇବା ପାଇଁ, ମୁଁ ରେଡ଼ି ହେଇକି ଆସି ବ୍ଲଗ୍ ବନେଇବାକୁ ଷ୍ଟାର୍ଟ କଲାଣି, ପିଲା ଶୋଇଛନ୍ତି। ଚାଲନ୍ତୁ ଯିବା ଡାକିବା। ଏଇଟା ବି ପାଖରେ ରଖିଛନ୍ତି ହେଲା ପାଣ୍ଡାଟା ବାଡ଼େଇବା। ତୃପ୍ତି ଦି, ତୃପ୍ତି ଦି, ଉଠୁନ। କାଲି ରାତିରେ ତ କହିଲ ବ୍ଲଗ୍ ବନେଇକି ମାନେ ଭାଜି ଭୁଜିକି ଖାଇବା ବୋଲି, ଏପର୍ଯ୍ୟନ୍ତ ଶୋଇଛ? 10ଟା ହେଲାଣି ପୁରା। ଉଠ।
ବେକାର କଥା କହିବୁ।
ଉଠ ଟିକେ, ଏତେ କ'ଣ ଶୋଇଛ?
10ଟା ହେଲାଣି।
10ଟା ହେଲାଣି, ଦେଖିଲ ଟାଇମ୍, ଦେଖିଲ କେତେଟା ହେଲାଣି? ଦେଖ, 10ଟା ହେଲାଣି। ନିଦ ଭାଙ୍ଗ, ବ୍ଲଗ୍ ବନେଇବ ପୁରା କହୁଥିଲ। ଦେଖ ମୁଁ କ'ଣ କରୁଛି, ଦେଖ।
ମୁଁ ଉଠି ପଡ଼ିଥିଲି ହେଲା, ମାନେ ମୁଁ ସକାଳୁ 5ଟାରେ ଉଠିଥିଲି, ବାଥରୁମ୍ ଯାଇଥିଲି, ବାଥରୁମ୍ରୁ ଗୋଡ଼ ଘଷି ଯାଇଛି, ମାନେ ପଡ଼ିଛି, ମାନେ ଏଇ ସାଇଡ଼୍ରେ ପୁରା ପୁରା ପେନ୍ ହେଇଯାଇଛି, ସେଥିପାଇଁ।
ହଁ କି?
ହଁ।
ମୋତେ ତ କାହିଁ ଜଣେଇନା।
ଉଠିଥିଲି, ତୁ ଶୋଇଥିଲୁ ସେତେବେଳେ।
ମେଡ଼ିକାଲ ଯିବା କି?
ନା, ସେମିତି କିଛି ନାହିଁ, ଜର ଲାଗୁଛି ସେମିତି କିଛି।
ମସାଜ ଫସାଜ କରିଦେବି। ଉଠ ଉଠ ଉଠ, ହଁ ଉଠ, ଖାଇ ପିଇ ଦିଅ, ଭଲ ଲାଗିବ ହେଲା।
ତୁ ବ୍ରସ୍ କରିସାରିଲୁଣି?
ମୋର ରେଡ଼ି, ମୁଁ ପୁରା ବ୍ରସ୍ ଫ୍ରସ୍।
ମାନେ ଗାଧେଇକି ପୁଣି ଶୋଇଛି।
ଦେଖ, ମାନେ ଗାଧେଇକି ଶୋଇଛନ୍ତି ପିଲା, ଦେଖୁଛ? ଏତେ ଏତେ ନିଦ।
କହିଥିଲି ବୋଲି ତୁ ବ୍ଲଗ୍ କରୁଛୁ।
ଏତେ ନିଦ ଦେଖ ହେଲା।
ଫ୍ରେଣ୍ଡସ୍ ମାନେ, ଆପଣମାନେ ଆଗକୁ ଦେଖିବେ, ତାର ବି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଆସିବ ନିହାତି।
ଆଗ ଗୁଡ୍ ମର୍ଣ୍ଣିଂ କୁହ।
Good morning my friends. ଆଉ କାଲିର ଭିଡ଼ିଓ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ ମୋ ତରଫରୁ ଆପଣମାନଙ୍କୁ ଭେରି ଭେରି thanks. ଚାଲନ୍ତୁ।
ଓ ନୋ।
ଚାଲନ୍ତୁ, ମୁଁ ଏବେ ଯିବି ଆଉ ଟିଫିନ୍ କରିବା। ମୁଁ ବ୍ରସ୍ ଗାଧେଇକି ବ୍ରସ୍ କରିକି ଅଲରେଡ଼ି ଶୋଇଥିଲି, ଯେହେତୁ ପୁରା ମାନେ ବାଥରୁମ୍ରେ ମୁଁ ପଡ଼ିଯାଇଛି, ମୋ ଅଣ୍ଟା ପୁରା ମାନେ ପେନ୍ଟା ଜଣା ପଡ଼ୁନି। ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ଆଉ ମୁଁ ଆପଣମାନଙ୍କୁ ସିଓର ଭାବେ କହିବି ମୋର ମାନେ କ'ଣ ହେଇଛି, ମାଡ଼ଟା ବେଶୀ ହେଇଛି କି ନାହିଁ।
ଓକେ, ଆମେ ୱେଟ୍ କରିଥିବୁ।
ଯେହେତୁ ଆମେ ହେଲ୍ଦି ହଟ୍ଟାକଟା ଛୁଆ ନା, ତ ସେଥିପାଇଁ ଏତେ ଲାଗୁନି କିଛି ହେଇଛି ବୋଲି। ହଉ।
ଖାସ କରି ମୁଁ ୱେଟ୍ କରିଥିବି କ'ଣ ହେଇଛି ନ ହେଇଛି।
କ'ଣ?
ଖାସ କରି ମୁଁ ୱେଟ୍ କରିଥିବି କ'ଣ ହେଇଛି ନ ହେଇଛି ଜାଣିବା ପାଇଁ।
ହଁ, ଚାଲନ୍ତୁ।
ଫ୍ରେଣ୍ଡସ୍ ମାନେ ଆଉ ଫ୍ରୁଟ୍ ଟିକେ ନେଇକି ଆସିବେ ହେଲା ଦେଖିବା ପାଇଁ।
ଦେଖିବାକୁ ସମସ୍ତେ ମୋ ପାଇଁ ଫ୍ରୁଟ୍ସ।
ଆଉ ସିଏ କ'ଣ, ତାକୁ କାହିଁକି ଏମିତି କରୁଛ?
ଆକୁ ମାରିଦେବି।
କାହିଁକି? ସିଏ ତମର କ'ଣ ପ୍ରୋବ୍ଲେମ୍ କଲା ନା କ'ଣ?
ହଉ, ଚାଲନ୍ତୁ ଯିବା।
ଉଠ ଉଠ ଉଠ।
ହଁ, ଏବେ ଷ୍ଟପ୍ କରିବୁ ନା ନାଇଁ? ଏଇଟା ସେ କିନ୍ତୁ ମାନେ ମୋତେ ଉଠେଇକି ସେ ଡ୍ୟାନ୍ସ କରୁଛି, ତାକୁ ଦେଖନ୍ତୁ, ଦେଖନ୍ତୁ ତାକୁ, ଦେଖିଲେ? ଆଉ ତା ଡ୍ୟାନ୍ସ ଯଦି ଆପଣଙ୍କୁ ଭଲ ଲାଗିଲା, ଆଗକୁ ଆମର ଦଶହରା ଆସୁଛି, ଆର ନେକ୍ସଟ ଇୟର୍ ତାକୁ ଅଫର୍ ଦେବେ, ତ ସେ ଷ୍ଟେଜ୍ ପ୍ରୋଗ୍ରାମ୍ ଯିବ ନିହାତି। ଏବେ ବାଲିଯାତ୍ରାରେ ବି ତାର ଡ୍ୟାନ୍ସ ଶୋ ହେବ। She is a dancer ଆଉ ର୍ୟାମ୍ପର ସବୁ କିଛି। ଆଉ ଚାଲନ୍ତୁ ଆମେ ଏବେ ଖାଇବା। ଆଜି ଆମ କ୍ୟାଣ୍ଟିନରେ କ'ଣ କ'ଣ ଦିଆହେଇଛି ଦେଖନ୍ତୁ। ବେଡ଼୍ଟା କେମିତି ହେଇକି ପଡ଼ିଛି, ଯେହେତୁ ଦୁଇ ଜଣ ଯାକ ଶୋଇକି ଉଠିଛୁ। ଆଉ ଚାଲନ୍ତୁ ଚାଲନ୍ତୁ, ଏବେ ବେଡ଼୍ଟାକୁ ସଜାଡ଼ି ନେବା। ଆଉ ହଉ ଚାଲ, ରେଡ଼ି କର। ଫ୍ଲାଇଂ କିସ୍ ଯେଉଁମାନେ ମାନେ ଚାହୁଁଛନ୍ତି ଏଇ, ହଁ, ଯିଏ ଯେତେ ଲାଇକ୍ କରିବେ ତାଙ୍କୁ ସେତିକି ଫ୍ଲାଇଂ କିସ୍ ମିଳିଯିବ। ଆଉ ଏପଟେ ଦେଖନ୍ତୁ। ହଁ, ଚାଲ ଚାଲ। ଆଜି କ'ଣ ଖାଇବା ଦେଇଛନ୍ତି? ପୁରୀ, ପୁରୀ ମଟର ତରକାରୀ। ଆଗ ବେଡ଼ସିଟ୍ ଗୁଡ଼ା ଚାଲନ୍ତୁ ସଜାଡ଼ିବା। ସିଏ କେମିତି ମାନେ ତାର ଡ୍ୟାନ୍ସ କଣ୍ଟିନ୍ୟୁ ଚାଲିଛି। ମୁଁ ଯାଉଛି ମୋର ବେଡ଼ସିଟ୍ ଗୁଡ଼ାକୁ ସଜାଡ଼ି ନେବି। ସେ ତାର ବେଡ଼ସିଟ୍ ସଜାଡ଼ି ଦେଇଛି, ମୁଁ ବି ଯାଉଛି ମୋର ସଜାଡ଼ି ନେବି।
ସାଙ୍ଗମାନେ କୁହନ୍ତୁ, ହେୟାର ଫଲ୍ ପାଇଁ କ'ଣ ଦରକାର?
ହେୟାର ଫଲ୍ ପାଇଁ ମୁଁ ତ ଫ୍ରେଣ୍ଡସ୍ ମାନଙ୍କୁ ଦଉଛି ଟିପ୍ସ, ମୁଁ ଟିପ୍ସ ଦଉଛି ନା।
ଗଳିକି ସବୁ ଗଳି ପଡୁ।
ଆକ୍ଚୁଆଲି ଦେଖନ୍ତୁ, ମୋ ଚୁଟି ମାନେ ବହୁତ ହେୟାର ଫଲ୍ ହେଉଛି। ଆପଣମାନେ କ'ଣ ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଟିପ୍ସ ଗୁଡ଼ାକ କୁହନ୍ତୁ।
ପ୍ଲିଜ୍।
ପ୍ଲିଜ୍।
ହେୟାର ଗୁଡ଼ାକ ସବୁ ଗଳିଗଲାଣି।
ସବୁ ହେୟାର ଫଲ୍ ହେଇକି ଗଲାଣି। ଆପଣମାନେ ଯଦି ଜାଣିଛନ୍ତି ତ ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ହେୟାର ଫଲ୍ର କ'ଣ ଟିପ୍ସ ଅଛି।
ଭଲ ପ୍ରଡ଼କ୍ଟର କହିବେ ଆଉ ଘରୋଇ ଉପଚାର କହିବେ।
ହଁ, ହୋମମେଡ୍ କହିଲେ ଚଳିବ। ଆଣ୍ଡ ଯଦି ଆପଣ କିଛି ମାନେ ଟିପ୍ସ ଦେଉଛନ୍ତି, ତାହେଲେ ପ୍ରଡ଼କ୍ଟ ଉପରେ ଯଦି କହିବେ, ବ୍ରାଣ୍ଡ ପ୍ରଡ଼କ୍ଟ କହିବେ, କାହିଁକିନା ହେୟାର ଫେସ୍ର ସବୁଠୁ very very important part of the hair। କାହିଁକିନା ହେୟାର ଯଦି ନଥିବ ନା, ଆପଣଙ୍କର ସବୁ ସୌନ୍ଦର୍ଯ୍ୟ, ବ୍ୟୁଟିନେସ୍ ପୁରା ଫିକା ପଡ଼ିଯିବ। ହଁ ନା ନାଇଁ? ଚାଲନ୍ତୁ, ଆମେ ଏବେ ଖାଇକି ଆପଣଙ୍କ ସହିତ କଥା ହେଉଛୁ। ଏବେ ଆମେ ସବୁ ଆଗେ ଟିଫିନ୍ ଖାଇଦେବା ହେଲା।
ଚାଲନ୍ତୁ, ଆମେ ଟିଫିନ୍ ଆଗ ଖାଇନେବା, ତାପରେ ଯାଇକି ପଖାଳ ଖାଇବା। ପଖାଳ ଗୋଟେ ନିଶା ଚାଲିଛି ଆମର। ଆଉ ବାଲକନିରେ ଆପଣ ଖରା।
ଆମେ ଓଡ଼ିଆ। ପଖାଳ ଭଜା ହେଉଛି ଆମର ଭାରି ବଢ଼ିଆ।
ତାହେଲେ କୋଉ ପଟୁ ବସିବା? ଏପଟେ ବସିବା। ଖରାଟା ବହୁତ କାଟୁଛି ବା।
ଓ।
ଦେଖନ୍ତୁ ଖରା, ଖରାରେ ବସି ଖାଇବାରେ ମଜା ଅଲଗା।
ଦେଖନ୍ତୁ, ଆମର ଆସିଯାଇଛି ପୁରୀକୁ ମଟର ତରକାରୀ, ପୁରୀକୁ ମଟର ତରକାରୀ।
ଏଇଭଳିଆ ତେଲ ଖାଇଲେ କ'ଣ ହବ?
ଫ୍ୟାଟ୍।
ପୁରୀ ମଟର ତରକାରୀ। ହଁ।
ଫ୍ୟାଟ୍ ହବ, କ'ଣ ହବ?
ଫ୍ୟାଟ୍ ହବ। ଫିର୍ ବି ଚାଲନ୍ତୁ ଆମେ ଖାଇବା ଆଉ।
ଏମିତି ହବ, ଗୁଲୁମୁଲୁ ହବ।
ଗୋଲୁମୋଲୁ ହେଲେ ବାଥରୁମରେ ପଡ଼ିଲେ ଆଉ ଏତେ ପ୍ରେସର ପଡ଼ିବନି, ନାଇଁ କି? ଚାଲନ୍ତୁ ଆମେ ଏବେ ଖାଇବା। ହଁ, ଖାଇକି ଆପଣଙ୍କ ସହିତ ଖାଇକି କଥା ହେଉଛୁ।
ମୁଁ ତ ଆଗ ଷ୍ଟାର୍ଟ କରିସାରିଲିଣି।
ଟିକେ ପୁରୀକୁ ଏ ମଟର ତରକାରୀ ଆଜି ଏତେ ବହଳା କ'ଣ ଦେଇଛି ଯେ। ନିଅନ୍ତୁ ଆପଣ, ଆପଣମାନେ ଟିକେ ଖାଆନ୍ତୁ, ତାପରେ ଆମେ ଖାଇବା ଆଉ।
ପାଣି ପୁରୀ।
ଖାଇବାକୁ ଦେଇଛୁ ନା ଫ୍ରେଣ୍ଡସ୍ ମାନଙ୍କୁ? ଖାଇବାକୁ ଦେଇଦେଲୁ, ନିଜେ ଖାଇଦେଲୁ। ସବୁବେଳେ ହାଇ କରିବ।
ମୁଁ ଏବେ ବି ହାଇ କରିକି ଦଉଛି।
କେହି ଖାଇବେନି, କାହିଁକିନା ଖାଇସାରିକି ଆପଣଙ୍କୁ ଅଇଁଠା ଦେଇଛି।
ଦେଖିଛନ୍ତି ସେମାନେ।
ହୁଁ, ଦେଖିବେନି ମାନେ ତ ଦେଇଦେବୁ ଲୁଚେଇକି।
ମୋ ମନେ ପଡ଼ିଲାନି। ଆଗ ଖାଇଦେଲି, ଚଳିବ।
ଚଳିବ, ସାଙ୍ଗମାନେ କ୍ଷମା କରିଦେବେ ଆଉ, କାହିଁକିନା ଛୋଟ ଛୁଆଟା।
ଆମ ସାମ୍ନାରେ ପାର୍କ ଆଉ ରୋଡ଼ରେ ଇଣ୍ଟରେଷ୍ଟ ଲାଗେ ଏଠି ବସିକି ଖାଇ ପିଇକି।
ମାନେ ବାଲକୋନିରେ ବସିକି ଖାଇବାର ମଜା ଏତେ ବଢ଼ିଆ, ଏଥିପାଇଁ ଭଲ ଲାଗେ, ମାନେ ସାମ୍ନାରେ ପାର୍କଟା ରହିଛି। ଆଉ ଯଦି ମୁଁ ତ ଆପଣଙ୍କୁ ଭିଡ଼ିଓରେ ଦେଖେଇଛି, ପାର୍କର ଭ୍ୟୁ ମୁଁ ଦେଖେଇଛି ଆପଣଙ୍କୁ ଅଲରେଡ଼ି, ବାଲକୋନିର ବି ଭ୍ୟୁ ବି ମୁଁ ଦେଖେଇ ଦେଇଛି ଆପଣଙ୍କୁ।
ପାର୍କଟା ବହୁତ ସୁନ୍ଦର କାମ ହେଇଛି ଆଉ ଆଗକୁ ବି ଭଲ ବଢ଼ିଆ କାମ ହେଉଛି। ଆପଣମାନେ ଯଦି ବ୍ଲଗ୍ କି ଭିଡ଼ିଓ ବନେଇବେ, ଆମର ଏଇଠିକି ଆସିବେ। ଲୋକେସନଟା ହେଉଛି କ'ଣ? କଳିଙ୍ଗନଗର କେଇଡି।
ଲୋକେସନ୍ ହେଉଛି କଳିଙ୍ଗନଗର କେଇଟ୍।
ନିୟର ବଗ ପାର୍କ।
ନିୟର ବଗ ପାର୍କ। ଆଉ ଯଦି ପାର୍କ ନାଁ ହେଉଛି ବଗ ପାର୍କ।
ପାର୍କ ନାଁ ହେଉଛି ଏପିଜେ ଅବଦୁଲ କଲାମ ପାର୍କ। ଏବେ ମାନେ ନୂଆ ନାଁ ହେଇଛି ବଗ ପାର୍କ। ଠିକ୍ ସମ୍ ହସ୍ପିଟାଲର ଅପୋଜିଟ୍, ମାନେ ପଛପଟେ।
ଆଜି ପୁରୀଟା ଭଲ ଲାଗୁଛି ନା? ଏଇ ଅନଲାଇନରେ ଡ୍ରେସ୍ ଅର୍ଡ଼ର କରିଦେଇଥିଲି। ଫ୍ରକ୍ ଫ୍ରକ୍ ପିନ୍ଧିକି ଶୋଇ ହୁଏ ନା ଆକ୍ଚୁଆଲି, ନା ଆମକୁ ଭଲ ଲାଗେ।
ମୋର ବି ଫଟୋ ଅଛି, ଭଲ ଲାଗେ।
ଏମିତି ଭଲ ଲାଗିବ, କିନ୍ତୁ ଆଗକୁ ଟାଇଟ୍ ହେଉଛି ନା, ଆମକୁ ହାଲକା ରହୁଛି ବୋଲି ଆମେ ଶୋଇପଡ଼ୁଛେ ପିନ୍ଧିକି। ଆମେ ଖାଇବା ବାହାରିବୁ। ଆଜି ଯେହେତୁ ଇଭିନିଂ ଡ୍ୟୁଟି ଅଛି ଆମର ଦୁଇ ଜଣ ଯାକର, ଆଜି ମିଶିକି ଅଛି। ଆକ୍ଚୁଆଲି କାଲି ଆମେ ନା ଆମ ଗାଡ଼ିରେ ତେଲ ସରିଯାଇଥିଲା, ଆମେ ସେଇଟା ଆପଣମାନଙ୍କୁ ଦେଖେଇନୁ, ବ୍ଲଗ୍ କରିପାରିନଥିଲୁ, କାହିଁକିନା ଦୁଇ ଜଣ ଯାକ ଟେନସନ୍ରେ ଯାଉଥିଲୁ। ଗାଡ଼ିରେ ତେଲ ସରିଯାଇଥିଲା, ବେଶୀ ବାଟ ନଥିଲା, ହାଫ୍ କିଲୋମିଟର ପାଖାପାଖି। ତ ଆମେ ଗାଡ଼ିକୁ ଗଡ଼େଇ ଗଡ଼େଇ ନେଇକି ଯାଇଥିଲୁ ତେଲ ପକାଇବା ପାଇଁ।
ହାଫ୍ କିଲୋମିଟର? 2 କିଲୋମିଟର ହବ। ଏତେ ବାଟ ପରା।
2 କିଲୋମିଟର?
1.5 କିଲୋମିଟର ହବ।
ଆଉ ଗୋଟେ କଥା ହେଉଛି, ଆକ୍ଚୁଆଲି ମୁଁ କହିଲି ଚାଲ ଯିବା କିଣିକି ବଟଲରେ ଆଣିବା ଭାରି ଦୋକାନରୁ। ଆଜିକାଲି ତ ଟାଙ୍କିରେ ତେଲ ଦେଉନାହାନ୍ତି ପ୍ରାୟ ବଟଲରେ, ରିସ୍କ ରହୁଛି ନା। ସେମିତି ଛୋଟ ଛୋଟ ଟାଙ୍କି ମାନଙ୍କରେ ଦେଇ ଦେଉଛନ୍ତି, ବଡ଼ ବଡ଼ ଟାଙ୍କିରେ ଦେଉନାହାନ୍ତି। ତ ମୁଁ ତାକୁ କହିଲି, କହିଲା ନା ନୂଆ ଗାଡ଼ିଟା, କିଣା ତେଲ ବହୁତ ମିକ୍ସ ରହୁଛି, ଭଲ ତେଲ ନାହିଁ, ଗାଡ଼ି ଇଞ୍ଜିନ୍ ଉପରେ ପ୍ରେସର୍ ପଡ଼ିବ, ଗଡ଼େଇ ଗଡ଼େଇ ହଉ ପଛେ ନେଇକି ଯିବା। ସିଏ ପୁରା ଅଧେ ବାଟ ଗଡ଼େଇ ଗଡ଼େଇ ନେଇକି ଯାଇଛି। ସିରିୟସଲି ଫ୍ରେଣ୍ଡସ୍ ମାନେ, ମୁଁ ଏତେ ବାଟ ଗଡ଼େଇ ପାରିନି।
ଯାଇଛି, ଗଳି ଯାଇଛି ପୁରା।
ତାର ଏଇ ଜାଗା ବି ପେନ୍ ହେଇଛି ମୋର। ମୁଁ ଯେତିକି ବାଟ ନେଇଛି, ମୋର ବି ଏଇ ଜାଗାଟା ପେନ୍ ହେଇଛି। ଯାହା ବି ହଉ, ମୁଁ ତେଲ ପୁରା ଟାଙ୍କି ଫୁଲ୍ କରିକି ଧରିକି ଆସିଲୁ। ଆଉ ପ୍ରେସର୍
100 ଟଙ୍କାର।
100 ଟଙ୍କା ଗାଡ଼ି ମାନେ ରେଡ଼ି। 100 ଟଙ୍କା ନାଇଁ ମ, ମିଛ କଥା କହୁଛୁ। ଆକ୍ଚୁଆଲି 500 ଟଙ୍କାର ଆମେ ମାନେ ପକେଇକି ଆସିଛୁ। ମୁଁ ଆପଣଙ୍କୁ ଟାଙ୍କି ଗଲାବେଳେ ଦେଖିବି, ସବୁ କଣ୍ଟା ପୁରା ଦୁଇଟା କଣ୍ଟା ଛାଡ଼ି ସବୁ ପୁରା ଫୁଲ୍।
ଆଜି ପୁରୀଟା ଟେଷ୍ଟି ଲାଗୁଛି। ଆକ୍ଚୁଆଲି ମୁଁ ବହୁତ ବଡ଼ ବଡ଼ ହେଉଛି ନା। ଚାଲନ୍ତୁ, ଖାଇସାରିକି ଆପଣଙ୍କ ସହିତ କଥା ହେଉଛି, ହେଲା। ଚାଲନ୍ତୁ, ଆମେ ମାର୍କେଟ ବିଲ୍ଡିଂ ଆସିଛୁ ଭାରି, ସୁନିତା ଆଉ ମୁଁ। ଦିଦିଙ୍କ ଦୋକାନରେ ପୁରା ବଢ଼ିଆ ବଢ଼ିଆ ମସ୍ତ ମସ୍ତ ଶାଢ଼ୀ ଆଉ ବଢ଼ିଆ କଷ୍ଟରେ ବି ମିଳିବ। ଆପଣମାନେ ପାର୍ଟି ଫଙ୍କସନ୍ରେ ବି ପିନ୍ଧିପାରିବେ, ବଢ଼ିଆ ଚୁମକି ବାଲା। ଆଉ ଆମେ ଏବେ
ନାଇଁ, ପଇସା ଉଠେଇବୁ?
ହଁ।
କାଇଁ?
ତ ଚାଲୁନ ଭିତରକୁ, ଆମେ ବି ଟିକେ ATMରୁ ପଇସା ଉଠେଇବୁ। ତ ଚାଲନ୍ତୁ, ମାର୍କେଟ ବିଲ୍ଡିଂ ଆମେ ପଳେଇ ଆସିଛୁ। କାର୍ଡ଼ଟା ତୋ ପାଖରେ ଅଛି ନା? ଯା ଉଠେଇବୁ।
ଆଉ
ଆମେ ଭୂତଳ ଆସିଯାଇଛୁ। ଆଉ ଭୂତଳରେ କେମିତି ସବୁ ଶାଢ଼ୀ କଲେକ୍ସନ୍ ଅଛି, ସିଓର ଆପଣଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ, ଭିତରକୁ ଯିବା, let's go.
ଡାକ୍ତର ଖୋଲିଦିଅ।
ଏଇଟା ଆମେ ଆକ୍ଚୁଆଲି ଭୂତଳକୁ ଆସିଯାଇଛୁ। ଦେଖନ୍ତୁ, ମାର୍କେଟ ବିଲ୍ଡିଂ, ବହୁତ ପ୍ରକାର ବଢ଼ିଆ ବଢ଼ିଆ ଶାଢ଼ୀ। ହଁ।
ଏଇ ତ, ଆଉ କଣ କି? କଣ କହୁନୁ? ଏଇ ତ, ଆଉ କଣ କି?
ସିଓର। ଆମର ଏଇ ଶାଢ଼ୀଟା ଚଏସ୍ ହେଲା, ଏଇଟା। ଆଉ ଦେଖି ଏଇ ଶାଢ଼ୀଟା, ଦୁଇଟା ଯାକ ଭିତରୁ କେଉଁଟା ଭଲ ଲାଗୁଛି କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଏଇ ଦୁଇଟା ଶାଢ଼ୀ ଆମର ଚଏସ୍ ହେଇଛି, ସୂତା ଲୁଗା। ଆଉ ମୁଁ ଆପଣଙ୍କୁ ଦେଖାଉଛି, ମାଣବସା ପାଇଁ ବି ବହୁତ ବଢ଼ିଆ ବଢ଼ିଆ ହ୍ୱାଇଟ୍ର ଅଛି, ଦେଖନ୍ତୁ।
କଟନ ମାଣବସା।
ଏ କୁମ୍ଭ ହେଇଛି ନା କ'ଣ? କୁମ୍ଭ।
କଳସୀ, କଳସୀ।
କୁମକଳସୀ। ଏଇଟା ଗୁଜୁରାଟୀ ପ୍ରିଣ୍ଟ ପୁରା ବହୁତ ଚାଲିଥିଲା ଆଗରୁ ନା, ଏବେ ଆଉ ନାହିଁ ଏସବୁ। ଚିରା ପଡ଼ିବନି ତ ଭାଇ?
ସେସବୁ ମାସ ପୁଣି ଆମେ ବିଲ୍ ଦେଉଛୁ, ମାସେ ଟାଇମ୍ ଦେଉଛୁ। ଖରାପ ଜିନିଷ ଦେବୁନି, ଭଲ କ୍ୱାଲିଟି ଜିନିଷ ନା।
ୟାର ଆଞ୍ଚଲଟା ଦେଖେଇଲେନି। ହୁଁ, ବଢ଼ିଆ ଲାଗୁଛି।
ଆଞ୍ଚଳ ସବୁଥିରେ।
ଭଲ ହେଇଛି।
ଛଡ଼ା ରଖିଦେ, ଭାଙ୍ଗିଲେ ଧୂଆଁ କରିଦେବେ। ରଖିଦେ, ଉପରେ ରୁମ୍ ହେଇଥିଲା ପରେ ମୁଁ ନେଇକି ରୁମ୍ ଭିତରେ ରଖିବି।
ଉପରେ ରୁମ୍ ଚାଲିଛି ପୁରା କାମ।
ବଡ଼ ରୁମ୍ଟେ ମୋର। ଝଗଡ଼ା କରିକି ବହେ ପଛେ ଝଗଡ଼ା କଲି।
ତୁ ଉପରେ ରହିବୁ କି?
ବେଶୀ ଲଗେଇ
କି ନାହିଁ?
ଦେଖନ୍ତନି କି?
ଚାଲନ୍ତୁ, ଆମେ ଏବେ ଏକ ନମ୍ବର ମାର୍କେଟ ଭିତରକୁ ଆସିଛୁ। ଗୋଟେ ଦୋକାନ ବାଲା ଏମିତି କଥା କହିଲା ଯେ ଆମେ ଦୁଇ ଜଣ ଯାକ ହସି ହସି ଗଡ଼ିଗଲୁ ନା।
କେତେ ହେଲା? 1450।
ହଁ, ମୁଁ ତାକୁ ବହେ କହିଥାନ୍ତି ଯେ ମୁଁ ଛାଡ଼, କଣ କହିକି ଲାଭ କିଛି, ଅଯଥା ଆର୍ଗୁମେଣ୍ଟ ଭଲ ନୁହଁ।
बुढ़ा के लग गया है साला बदुआ।
ଚାଲନ୍ତୁ, ଆମେ ଏବେ ଏକ ନମ୍ବର ଭିତରକୁ ଆସିଛୁ।
ଆର ଆକାଉଣ୍ଟରେ ଏଇଠି ଯୋଉ ଅଛି, ଏଇଠୁ କାଟିଦେବ।
ଭାଙ୍ଗିଲେ ଭାଙ୍ଗିଲେ କ'ଣ ହବ? ସେ କହିବ ଭଙ୍ଗାଟା ମୋତେ ଦିଅ ନା, ଦେଖ। 200 ଟଙ୍କା 2 ଟଙ୍କା ଛାଡ଼ିବନି ସେ। ଚାଲନ୍ତୁ, ଆମେ ଏବେ ଭିତରକୁ ଯାଉଛୁ। କେଉଁଠିକି ଯାଉଛୁ ମୁଁ ନିହାତି ଦେଖେଇବି। ଏଇଟା ପଚାରିଲେ ଲାଭ କ'ଣ?
ଟାଇଟ୍ ଢିଲା ହେଇଯାଉଛି ନା।
ଅଛି ତ।
କାଇଁ ଏଇଟା କାଇଁ କରୁଛ?
ମାର୍କେଟକୁ ମାନେ ଗୁରୁବାର ପାଇଁ ସବୁ ଧାନ ମେଣ୍ଟା ପଳେଇ ଆସିଲାଣି। ଏଠି ଆମେ ପିତ୍ତଳ ଦୋକାନ ଟିକେ ଠିଆ ହେଇଛୁ। ହଁ।
ଟିକେ ଲମ୍ବା ବାଲା ହେଇଛି, ଠାକୁର ଦେବାକୁ ସୁବିଧା ହବ ନା।
ଲମ୍ବା ଟିକେ ହେଲେ ଟିକେ ହାଇଟ୍ ହେଇକି ରହିବ।
ହାଇଟ୍ ହେଲେ।
ହେଇ, ସେଇଟା ନଉନୁ ଯୋଉଟା ଘଣ୍ଟି ପାଖରେ ଥୁଆ ହେଇଛି। ଲେଫ୍ଟଟା ପୁରା ଲାଷ୍ଟ ତେଲ ପାଖରେ ଯୋଉଟା ଥୁଆ ହେଇଛି। ହଁ, ଏଇଟା ବି ଭଲ ଲାଗୁଛି ତ। ତାର ଇଏ ନାହିଁ ଯେ ଧରିବାକୁ ହ୍ୟାଣ୍ଡେଲ ତଳ ଆଡ଼ୁ। ଲାଭ କ'ଣ? ପୁରା ସରି ଆସିଲାଣି, ଝାଲଟା ପୁରା ସରି ଆସିଲାଣି, ଆଉ ଟିକେ ନାକୁ ଅଛି ଆଉ।
55।